ଗତ କିଛି ମାସ ମଧ୍ୟରେ ସୁନା ଓ ରୂପା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଓ ଏବେ ସାମାନ୍ୟ ହ୍ରାସ ପାଉଛି। ତେଣୁ ଏଥିରେ ନିବେଶ କରିବା ଉଚିତ କି ନୁହେଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କିଛି ଜଣ। କାରଣ ଗତ 18 ମାସରେ ସୁନା ଓ ରୂପା ବିପୁଳ ରିଟର୍ଣ୍ଣ ସୃଷ୍ଟି କରିଛି। ଟଙ୍କା ଦୃଷ୍ଟିରୁ ସୁନା 100 ପ୍ରତିଶତରୁ ଅଧିକ ଓ ରୂପା ପ୍ରାୟ 200% ବୃଦ୍ଧି ପାଇଛି। ଏହି ବିଶାଳ ବୃଦ୍ଧି ଯୋଗୁଁ ମୂଲ୍ୟବାନ ଧାତୁ ବଜାରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ଆର୍ଥିକ ବିଶେଷଜ୍ଞମାନେ ଏବେ କହିଛନ୍ତି ଯେ ନିବେଶକମାନେ ଅତ୍ୟଧିକ ଟଙ୍କା ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। କେତେକ ଲୋକ ପ୍ରଫିଟ୍ ବୁକ୍ କରିବା ଉଚିତ ବୋଲି ମଧ୍ୟ ପରାମର୍ଶ ଦେଉଛନ୍ତି। ଅନେକ ଭାରତୀୟ ନିବେଶକ ଇକ୍ୱିଟିରୁ ସୁନା ଓ ରୂପା ଯୋଜନାକୁ ଟଙ୍କା ସ୍ଥାନାନ୍ତର କରିଥିଲେ। ଜାନୁଆରୀ ମାସରେ ମୂଲ୍ୟବାନ ଧାତୁ ଇଟିଏଫ୍ରେ ପ୍ରବାହ 33,503 କୋଟି ଟଙ୍କା ଛୁଇଁଲା, ଯାହା ପ୍ରଥମ ଥର ପାଇଁ ଇକ୍ୱିଟି ପାଣ୍ଠି ନିବେଶ 24,029 କୋଟି ଟଙ୍କା ଅତିକ୍ରମ କରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, କିଛି ସମ୍ପତ୍ତି ପରିଚାଳକ ବିଶ୍ୱାସ କରନ୍ତି ଯେ ଏହା ପ୍ରଫିଟ୍ ବୁକ୍ କରିବାର ସଠିକ୍ ସମୟ ହୋଇପାରେ। ଡିଏସ୍ପି ମ୍ୟୁଚୁଆଲ ଫଣ୍ଡର ସାହିଲ କପୁର ପରାମର୍ଶ ଦେଇଛନ୍ତି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ସୁନା ଓ ରୂପା କିଣିଥିବା ନିବେଶକମାନେ ପ୍ରଫିଟ୍ ବୁକିଂ ଆଗରୁ ବିଚାର କରିବା ଉଚିତ ଓ ବର୍ତ୍ତମାନ ପାଇଁ ସତର୍କ ରହିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।